ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି, ସେଇଟା ହେଉଛି ମଟନ୍ କଲେଜି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ 200 ଗ୍ରାମ ମଟନ୍ କଲିଜା ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏଠି ମୁଁ 2 ଚାମଚ ଜିରାକୁ ଭାଜି ତାକୁ ମୁଁ କୁଟିକି ନେଇଛି ଏବଂ ଧନିଆ ମଞ୍ଜିକୁ ମଧ୍ୟ ମୁଁ ସେମିତି ଭାଜିକି ହିଁ କୁଟିକି ନେଇଛି। ଆଉ ଅଦା ଆଉ ରସୁଣକୁ ମଧ୍ୟ ମୁଁ ସେମିତି ଛେଚିକି ହିଁ ନେଇଛି। ତାକୁ ତାର ପେଷ୍ଟ ମୁଁ ବନେଇନି, ବାସ୍ ଛେଚିକି ହିଁ ନେଇଛି। ଗୋଲମରିଚ ଗୁଣ୍ଡ ମୁଁ 1 ଚାମଚ ନେଇଛି। ମୁଁ ଲିଭରରେ ସବୁ ମସଲାକୁ ଆଡ଼୍ କରିଦେବି। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ 1 ଚାମଚ ସେଥିରେ ନାଲି ଲଙ୍କା ଗୁଣ୍ଡ ଆଡ଼୍ କଲି ଏବଂ 1 ଚାମଚ ଭିନେଗାର ଆଡ଼୍ କଲି। ଏବେ ଆମେ ତାକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ମୁଁ 2 ଚାମଚ ଘିଅ ଆଡ଼୍ କରିଛି। ଘିଅରେ ଲିଭରର ଟେଷ୍ଟଟା ଭଲ ଆସେ, ସେଥିପାଇଁ ମୁଁ ଘିଅ ଆଡ଼୍ କରିଛି। ଆପଣ ଭୁଲରେ ବି ସୋରିଷ ତେଲ କେବେ ଆଡ଼୍ କରିବେନି। ଏବେ ମୁଁ ଲିଭରକୁ ସେଥିରେ ଆଡ଼୍ କଲି। ମୁଁ ଏଠି ଲାଷ୍ଟରେ ହିଁ ଲୁଣ ଆଡ଼୍ କରିବି, କାରଣ ଏବେ ଲୁଣ ଆଡ଼୍ କରିଦେଲେ ଲିଭର ବହୁତ ହାର୍ଡ଼ ହେଇଯିବ, ସେଥିପାଇଁ ମୁଁ ତାକୁ ଲାଷ୍ଟରେ ଆଡ଼୍ କରିବି। ଲିଭରକୁ ଭଲ ଭାବରେ ଫ୍ରାଏ କରିବ, ୟାକୁ ଜମା କଭର୍ ଦେବନି, ସେମିତି ହିଁ ଆମେ ତାକୁ ଫ୍ରାଏ କରିବା। ଏବେ ମୁଁ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ସେଥିରେ ତାକୁ ଆଡ଼୍ କଲି। ଏବେ ଆମର ମଟନ୍ କଲିଜା ପ୍ରାୟ ହେଇ ଆସିଲାଣି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କଲି। ଏବେ ମୁଁ ସେଥିରେ କିଛି ଲେମନ୍ ଜୁସ୍ ଆଡ଼୍ କଲି। ଆମର ମଟନ୍ କଲିଜି ରେସିପିଟି ଏବେ ରେଡ଼ି ହୋଇଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି